ଭୋକ ଲାଗି ରାନ୍ଧିବି ନା ମା ମଲା ବୋଲି କାନ୍ଦିବି, ଏମିତି ବି ଥାଏ ଗରୀବର ଦୁଃଖ। ପେଟ ଚାଖଣ୍ଡକ ପାଇଁ ଭିକ୍ଷା ବୃତ୍ତି କରି ଜୀବନ ବିତାଉଥିବା ଏଭଳି ପରିବାର,ଯେତେବେଳେ ମାଆକୁ ହରେଇ ବସେ ତାର ଦୁଃଖ କିଭଳି ଦ୍ବିଗୁଣିତ ହୋଇଯାଏ, ଏମାନଙ୍କୁ ନ ଦେଖିଲେ ବୁଝିହେବନି। ଆମେ ତ କହିବୁ ଈଶ୍ୱର ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ପରିବାରଟି ଯାହାର ଘର ନାହିଁ କି ଦ୍ୱାର ନାହିଁ, କେବେ ପାଣି ଟାଙ୍କି ତଳେ ତ ଜୀବନ ବିତେ, କେବେ ଅଧାଗଢା ସରକାରୀ ଷ୍ଟଲ। କେଉଁ କାଳରୁ ବାସହୀନ ଏହି ପରିବାର ଏଠି ସେଠି ବୁଲି ଜୀବନ ବଞ୍ଚେଇ ଆସୁଥିଲେ। ହେଲେ ସେ ପରିବାରରୁ ଆଜି ଜଣେ ସଦସ୍ୟ ଅଧୁରା ହୋଇଯାଇଛି। ତାଙ୍କୁ କାନ୍ଧ ଦେବାକୁ କେହି ନଥିବା ବେଳେ ଇଚ୍ଛାପୁର ଗ୍ରାମପଞ୍ଚାୟତର ସରପଞ୍ଚ ଜଗଦୀଶ ମାଝୀ ପରିବାରକୁ ନେଇ ମୃତ ମା ଜଣଙ୍କର ଶବ ସତ୍କାରର ସମସ୍ତ ଦାୟିତ୍ୱ ବହନ କରିଥିଲେ। ପରିବାରଟି ହେଉଛି ଇଚ୍ଛାପୁର ଗ୍ରାମପଞ୍ଚାୟତର ରାମେଶ୍ୱର ସୁନାନୀଙ୍କର ପରିବାର। ପରିବାର କହିଲେ ସ୍ତ୍ରୀ ରଦମଣୀ ବାଘ, ଝିଅ ଦୂର। ଦୀର୍ଘଦିନ ହେବ ଘରଦ୍ୱାର ନଥାଇ ପଡ଼ି ରହିଥିଲେ। ତେବେ ଏହି ପରିବାରକୁ ଉଦ୍ଧାର କରି ବର୍ତ୍ତମାନର ସରପଞ୍ଚ ଜଗଦୀଶ ମାଝୀ ଏମାନଙ୍କର ଥଇଥାନର ବ୍ୟବସ୍ଥା କରିଥିଲେ ମଧ୍ୟ ସ୍ଥାନୀୟ କିଛି ଲୋକଙ୍କର ବିରୋଧ କାରଣରୁ ଇଚ୍ଛାପୁରଠାରୁ ଆସି ଝରିଗାଁ ବ୍ଲକ ସଦର ମହକୁମାସ୍ଥିତ ଏକ ଦରଗଢ଼ା ଷ୍ଟଲ୍ ମଧ୍ୟରେ ମାଗିଯାଚି ପେଟ ପୋଷୁଥିଲେ। ଆଉ ଏହି ଥଣ୍ଡା କାକରରେ ମାସେ ହେଲା ପଡ଼ି ରହିଥିଲେ। ରୋଗିଣା ମାଆର ଶରୀର ଦିନକୁ ଦିନ ଫୁଲିବାରେ ଲାଗିଥିଲା। ଅସହାୟ ପରିବାର ଉପରେ କାହାରି ନଜର ଟିକେ ବି ପଡ଼ୁନଥିଲା। ଆଉ ଏହି ଦୁଃଖଦ ଜୀବନ ଭିତରେ ନିଜର ସ୍ୱାମୀ ଆଉ ଝିଅକୁ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲା ମା ରଦମଣୀ। ଏହି ଅବେଳରେ ଅସହାୟ ପରିବାର ପାଖରେ ଛିଡ଼ା ହେଲେ ସରପଞ୍ଚ ଜଗଦୀଶ ମାଝୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ରଦମଣୀଙ୍କର ଶବ ବାହକ ଗାଡ଼ିରେ ନିଜ ପଞ୍ଚାୟତ ଇଚ୍ଛାପୁରଠାରେ ଶବ ସଂସ୍କାର ଲାଗି ନେଇଯାଇଥିଲେ ଏବଂ ଏମାନଙ୍କର ଥଇଥାନ ଲାଗି ପ୍ରତିଶ୍ରୁତି ଦେଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଜଗଦୀଶ ମାଝୀ, ବିଜୁ ଜନତା ଦଳର ଛାତ୍ର ସଭାପତି ପିଙ୍କୁ କହଳିଆ ଘଟଣାସ୍ଥଳରୁ ଶବକୁ ଉଠେଇ ଶବ ବାହକ ଗାଡ଼ିରେ ଲଦିଥିବା ବେଳେ ଘଟଣାସ୍ଥଳରେ ଝରିଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗା ମାଝୀ, ଝରିଗାଁ ସରପଞ୍ଚ ଯୋଗେଶ୍ୱର ପୂଜାରୀ ବେଶ ସହଯୋଗ କରିଥିଲେ।
ଆମେ ଇଚ୍ଛାପୁରର ଦିଦି।
କଣ ହେଲା, କଣ ହେଇଛି ତମ କିଏ ଯୋଉ ପଡିଛନ୍ତି, କିଏ ତାଙ୍କେ?
ଏଟା ଆମର ମା।
କଣ ହେଇଥିଲା?
ଫୁଲି ଥିଲା। ଫୁଲି ଥିଲା କେନେ ସେ ଫୁଲା ଏନେ ଅଡ଼ସି ଗଲା। ଫୁଲା ଅଡ଼ସି ଗଲା କେନେ ଆଜି ତାର ପରାଣ ଛାଡ଼ିଗଲା।
ତ ଏଇଠି କଣ ପାଇଁ ରହୁଥିଲ? ତମ ଘର ନାହିଁ କି?
ଆମ ଘର ନାହିଁ, ଦୁଆର ନାହିଁ ଦିଦି। ଆମ ଘର ଟଙ୍କା କେ ଚୌକିଦାର ଖାଇ ଦେଇଛି। ଆରି ଆମେ ତୋକେ ମରିଗଲେ, ତୋର ବୁଆ ମା ମରିଗଲେ କିଏ ବେଟିକର ଖବର ବନାଇ କେ ନାହିଁ ବୋଲି କରି କହିଲେ।
ତ ଏଇଟା କେତେବେଳେ ତମ ମାଙ୍କର ଦେହାନ୍ତ ହେଲା?
ଏବେ କରାଏ ଦିଦି।
ଏଠି କେତେ ଜଣ ରହୁଥିଲ?
ତିନି ଜଣ।
ତ ତମର ଏମିତି ଅବସ୍ଥା ଦେଖିକି କିଏ କେତେବେଳେ ଦେଖିବାକୁ ଆସିଛନ୍ତି ତମକୁ?
ନାହିଁ।
ତମ ଇଚ୍ଛାପୁରର ସରପଞ୍ଚକୁ କେବେ ଜଣେଇଥିଲ କି ତମର ଏମିତି ଅସୁବିଧା ସବୁ?
ସବୁ ଜଣାଥିଲୁ ଦିଦି, ସରପଞ୍ଚପୁର ନାଇଁ ଥିଲା। ଏଟା ଯେତେ ବାଟେ ଗାଁରେ ଲୋକ ଆକା ମାଇକିଣା ମାନେ ମଣିଷ ମାନେ ମନ ଖାଇ କରି ଏନେ ତୋକେ କିଏ ଆଣିଲା, କେନ୍ ସରପଞ୍ଚ ଆଣିଲା, ସେ ସରପଞ୍ଚ ଲେଗେ ଯା, ବିଡିଓ ଥାନ ଯା, କେ ଥାନ ବ୍ଲକ ଥାନ ଯା ବୋଲି କରି ମକେ ଏନେ ଏଟା କହିଲା କି ଏନେ ଏଟା ମାରିଦେବେ ବୋଲି ବାବାକେ ଏମିତି କରି ଥାପର ଉଠଉଥିଲା କେ ମୁଇଁ ଚେକି ହେଲି। ଆମ ଗାଁ ବୋଲେ ପରଜାରେଲା ଗାଁ ଦିଦି, ଭଲ ନାହିଁ।
ତ ଏଇଠିକି କେତେ ମାସ ହେଲା ଆସିଲଣି ଝରିଗାଁ?
ଏତିକି ମାସ ଖେଳାଛି ଦିଦି।
କେମିତି କଣ ଚଳୁଥିଲ?
ଏମିତି ତ ଦିଦି, ବାପା ମାଗି ଯାଉଛି, ମାଗି ଗଲେ ବୋଲେ ସେ ଚଉଟା ଏନେ ଆଡ଼େ କାନଲେ ବୋଲେ ସେଟା କେଉଁଥିରେ କରି ଖାଉଛି।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।